ପାଟକୁରା ଏବଂ ମହାକାଳପଡ଼ାର ପ୍ରାର୍ଥୀ ଡିକ୍ଲେୟାର ହେଲା ପରେ ଅସନ୍ତୁଷ୍ଟ ସଂଖ୍ୟା ବଢ଼ିଛି ଏବଂ ଯେଉଁ ମଣ୍ଡଳ ସଭାପତିମାନେ ଅଛନ୍ତି, ବିଶେଷ କରି ମହାକାଳପଡ଼ାର, ସେମାନେ ମଧ୍ୟ ବିରୋଧ ଆରମ୍ଭ କରିଛନ୍ତି। ଆମେ ସେମାନଙ୍କ ପାଖରୁ ପଚାରି ବୁଝିବା କ'ଣ ସେମାନଙ୍କର ବିରୋଧ ରହୁଛି।
ଯେଉଁ କ୍ୟାଣ୍ଡିଡେଟ୍ ଦିଆଯାଇଛି ବିଜୟ ପ୍ରଧାନ, ଯେଉଁ ବ୍ୟକ୍ତି ଆମେ ଜାଣିନୁ କେବେ, ସାଙ୍ଗଠନିକ ସ୍ତରରେ ଯାହାର କିଛି ରୋଲ୍ ନାହିଁ, ସେଭଳି କ୍ୟାଣ୍ଡିଡେଟ୍ ଦିଆଯାଇଛି, ଯେଉଁଟାକି ଆମେ ଚାହୁଁଛୁ ସେ ପ୍ରାର୍ଥୀ ଚୟନ କିଛି ପରିବର୍ତ୍ତନ ଆଣନ୍ତୁ ଆଉ ଆମର ଭୁବନ ମୋହନ ଜେନାଙ୍କୁ ସେଠି କ୍ୟାଣ୍ଡିଡେଟ୍ କରାଯାଉ।
ରାଜ୍ୟ ଆଉ କେନ୍ଦ୍ର ନିର୍ଣ୍ଣୟ କମିଟିକି ଆମେ ଦୋଷ ଦେଉଛୁ, କାହିଁକିନା ସେମାନଙ୍କ ନିଷ୍ପତ୍ତି ନିଶ୍ଚିନ୍ତ ଭାବରେ ଭୁଲ ହେଇଛି। ଆଉ ତୁରନ୍ତ ଏହାକୁ 24 ଘଣ୍ଟା ଭିତରେ ସୁଧାର ନିଅନ୍ତୁ। ଆଉ ମହାକାଳପଡ଼ା ବିଧାୟକ ଭାବେ ଯେଉଁ କ୍ୟାଣ୍ଡିଡେଟ୍ ଦିଆଯାଇଛି ବିଜୟ ପ୍ରଧାନକୁ, ସେ କେବଳ ଦଳ ବଦଳ ନୀତି କରନ୍ତି, ତା ବ୍ୟତୀତ ସେ ଆଉ କିଛି ଜାଣନ୍ତି ନାହିଁ। କିଣା ବିକା ନେତା ଜଣେ।
ଆକ୍ଚୁଆଲି ଯେଉଁ ପ୍ରାର୍ଥୀ ଡିକ୍ଲେୟାର ହେଇଛି ମହାକାଳପଡ଼ାର ବିଜୟ ପ୍ରଧାନ, ସେଇଟା ହେଉଛି ଆମର ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ, ଆମର ଯେଉଁ ମେନ୍ ଫିକ୍ସର ରହିଲେ ବିଜୟ ମହାପାତ୍ର, ସାଂସଦ ବୈଜୟନ୍ତ ପଣ୍ଡା, ଇଏ ତିନି ଜଣଙ୍କ ମଧୁଚନ୍ଦ୍ରିକାରେ ଏ ପ୍ରାର୍ଥୀ ନିର୍ଣ୍ଣୟ କରାଯାଇଛି ଆମର ବିଜୟ ପ୍ରଧାନକୁ। ସେ ବିଜେପିର କୌଣସି ପ୍ରୋଗ୍ରାମରେ ଆମେ କେବେ ଦେଖିନୁ ତାକୁ।
ଗୋଟେ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଇ ତାଙ୍କୁ ସହଯୋଗ କଲେ ବୋଲି ଆମ ଭିତରେ ଆଲୋଚନା ଏବଂ ଆକୁ ମାନେ ଆମେ ସମସ୍ତେ ଅନୁଭବ କରୁଛୁ ଏବଂ ଆମ ସମସ୍ତଙ୍କର ଗୋଟାଏ ଦାବି ଯେ ଆଗାମୀ 24 ଘଣ୍ଟା ଭିତରେ ଯଦି ଏ ପ୍ରାର୍ଥୀକୁ ପରିବର୍ତ୍ତନ କରି ଭୁବନ ମୋହନ ଜେନାଙ୍କୁ ଯଦି ପ୍ରାର୍ଥିତ୍ୱ ଭାବେ ମହାକାଳପଡ଼ାର ବିଧାୟକ ପ୍ରାର୍ଥୀ ଭାବରେ ଡିକ୍ଲେୟାର ନ କରାଯାଏ, ତାହେଲେ ଆମେ ଚରମ ନିଷ୍ପତ୍ତି ନେବୁ।
ବିଜେପିର କୌଣସି ନୀତି ଆଦର୍ଶ ଯାହାକୁ ଜଣା ନାହିଁ, ବିଜେପିର ପତାକାର କେତେଟା ରଙ୍ଗ ଅଛି ତାଙ୍କୁ ମଧ୍ୟ ଜଣା ନାହିଁ, ଏଇଭଳି ଏକ ବ୍ୟକ୍ତିତ୍ୱକୁ ଯେତେବେଳେ ପାର୍ଟି ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ସାଧାରଣ ମହଲରେ ଏବଂ ଆମେ ବିଶେଷ କରି ଦାୟୀ କରୁଛୁ ଏ ଯେ ଏମପି ପ୍ରାର୍ଥୀ ଅଛନ୍ତି କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା, ସେ ଏକ ମଧୁଚନ୍ଦ୍ରିକା କରିଛନ୍ତି ଅତନୁ ସବ୍ୟସାଚୀ ନାୟକଙ୍କ ସହିତ, ଯିଏକି ଭୋଟ ଟ୍ରାନ୍ସଫର କରିବା ପାଇଁ ତାଙ୍କୁ ସୁବିଧା ହେବ।
ବିଶେଷ କରି ଦାୟୀ କରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱପ୍ରକାଶ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।